ହେଲେ କ'ଣ ଜାଣିଛ ନା, ଗୋଟେ କଥା ଭାବିନା ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ମୋ ଝିଅଟାର କଷ୍ଟ ଥରକ ପାଇଁ ତମ ଆଖିରେ ପଡ଼ିଲାନି। ପ୍ରକୃତରେ କ'ଣ ଜାଣିଛ ନା ବାବା, ତମଠାରୁ ନା ମୁଁ ଟିକେ ଅଧିକ ଆଶା କରିଦେଇଥିଲି ଭାବୁଛି। ଛାଡ଼, ଏବେ ଏସବୁ କଥା ନ କହିବା ହିଁ ଭଲ। ସାନବାବୁ ଆଉ ବଡ଼ ଭାଇ ଯେତେବେଳେ ରାଧା ଦିଦିଙ୍କ ସହିତ କଥା ହେବାରେ ବ୍ୟସ୍ତ ଥିଲେ, ସେଇ ସୁଯୋଗରେ ମୁଁ ପହଞ୍ଚିଗଲି କ୍ରିଷ୍ଣା ପାଖରେ। ତା ପାଖରୁ ସବୁ କଥା ଶୁଣି ମୁଁ ଖୋଜିବାକୁ ବାହାରି ପଡ଼ିଲି ମଉସାଙ୍କୁ। ଭଗବାନଙ୍କ ଦୟାରୁ ଖୋଜି ବି ପାଇଗଲି। ସବୁକିଛି ମଉସାଙ୍କ ପାଖରୁ ଶୁଣିଲି ଯେ ତମ କାକି ଆଉ କାକିଙ୍କର ମା ତାଙ୍କ ଉପରେ ପ୍ରକୃତରେ କେତେ ଅତ୍ୟାଚାର କରିଛନ୍ତି, କେତେ କଷ୍ଟ ଦେଇଛନ୍ତି ତାଙ୍କୁ।
ଅନି ବେଟା, ତମେ ବୁଝିବାକୁ ଚେଷ୍ଟା କର, ତମେ ତାଙ୍କ
ରାଧା ଦିଦି ରୁହ ରୁହ, ତମ ଅନି ବେଟାକୁ ନହେଲେ ତମେ ପରେ ବୁଝେଇକି କହିବ ସବୁ କଥା। ବର୍ତ୍ତମାନ ତମେ ତମ ନିଜର କୃତକର୍ମର ଭାର ବହନ କର। ତାପରେ ନହେଲେ ଭାବି ଦେଖିବ ନିଜେ କ'ଣ କରିବ। ତମମାନେ କି କି ସୈତାନୀ କରିଛ ଆମେ ସମସ୍ତେ ସବୁ ଜାଣିସାରିଛୁ। ମଉସା ମତେ ସବୁ କହିଦେଇଛନ୍ତି। ଛି, ତମେ ଝୁମା ଦ୍ୱାରା ଭୁଲେଇ ଭାଲେଇ କ୍ରିଷ୍ଣାକୁ ମନ୍ଦିରକୁ ପଠେଇଥିଲ। କ୍ରିଷ୍ଣା କଥା ତ ତମେ ଛାଡ଼ିଦିଅ, ସିଏ ହଉଛି ମୋ ଝିଅ। ଅନିରୁଦ୍ଧକୁ ବି କିଡନାପ କରେଇଥିଲ ତମେ।
ଏସବୁ କ'ଣ କହୁଛ ଶ୍ୟାମା?
ହଁ ବଡ଼ ଭାଇ, ଯାହା କହୁଛି ଏକଦମ ଠିକ କହୁଛି। ଆଉ ଆଲୋକ ମଉସା ଏଇ କଥା ଗୁଡ଼ା ଜାଣି ନେଇଥିଲେ ବୋଲି ଏମାନେ ଅନ୍ଧକାର ଚୋରା କୋଠରୀ ଭିତରେ ତାଙ୍କୁ ବାନ୍ଧିକି ରଖିଥିଲେ, ଯେମିତି ମଉସା କାହାକୁ କିଛି ବି ଜଣେଇ ପାରିବେନି। ଆଉ ଆମମାନଙ୍କୁ କ'ଣ କୁହାଯାଇଥିଲା? କୁହାଯାଇଥିଲା ଯେ ମଉସା କୁଆଡ଼େ ପୁଣି ବୈରାଗୀ ହେଇଯାଇଛନ୍ତି। କ'ଣ ରାଧା ଦିଦି, ସେଇଆ ତ? ଆଉ ଗୁରୁମା, ଏଇ କଥା ଗୁଡ଼ା ଯଦି ଆମେ ଏବେ ପୋଲିସକୁ ଜଣେଇବା ତାହେଲେ କ'ଣ ହବ କୁହ ତ? ତାହେଲେ ବେଶ କିଛି ଦିନ ପୋଲିସର ହାଜତ ଭିତରେ ତମମାନଙ୍କର ରହିବା ଖାଇବାର ପରମାନେଣ୍ଟ ବ୍ୟବସ୍ଥା ହେଇଯିବ। ସରକାରୀ ଟଙ୍କାରେ ଖାଇବ, ପିନ୍ଧିବ, ଦେଖିବ, ବହୁତ ଭଲରେ ଦିନ କଟିବ ତମମାନଙ୍କର। ଏ ମା, ଏବେ ଚୁପ୍ ହେଇ ଅଛ କାହିଁକି? ଏମିତି ଭାବେ ଠିଆ ହେଇଛ ଯେ? ଓ, ମୁଁ ବୋଧେ କିଛି ଭୁଲ କଥା କହିଦେଲି, ମିଛ କଥା କହିଦେଲି, ସେୟା ନା? କୁହ ନା ସମସ୍ତଙ୍କୁ।
କିନ୍ତୁ ଏବେ ଆମେ କ'ଣ କରିବା? ଆଗ କ୍ରିଷ୍ଣାକୁ ନେଇକି କ'ଣ ଘରକୁ ଯିବା?
ସେଇ କଥା ତ ମୁଁ ତମକୁ ପଚାରୁଛି, ଆଗ କ୍ରିଷ୍ଣାକୁ ଘରକୁ ନେଇଯିବା ନା ପୋଲିସ ଡାକି ଏମାନଙ୍କୁ ଧରେଇ ଦବା?
ନା ନା, କାଲି ତ ତାର ଗୀତ କମ୍ପିଟିସନ, ତାର ତ ଗୋଟେ ମାନସିକ ପ୍ରସ୍ତୁତି ଆବଶ୍ୟକ ନୁହଁ କି?
ବଡ଼ ଭାଇ କିନ୍ତୁ ଏକଦମ ଠିକ କଥା କହିଛନ୍ତି। ଓହୋ ରାଧା ଦିଦି, ତମକୁ ତ ଗୋଟେ କଥା କହିପାରିଲିନି। ତମେମାନେ ଚକ୍ରାନ୍ତ କରିଥିଲ ସେଇଟା ଯେମିତି ଆମେ ଧରି ନେଇଛୁ, କୋଉ କାରଣ ପାଇଁ ଚକ୍ରାନ୍ତ କରିଛ ସେଇଟା ବି ଜାଣିସାରିଛୁ ଆମେ। ତମେ ମୋ ଜୀବନ, ମୋ କ୍ୟାରିୟର ସବୁ ନଷ୍ଟ କରିଦେବାକୁ ଚାହୁଁଥିଲ, କିନ୍ତୁ ପାରିଲନି। ତେଣୁ ଆଜି ମୋ ଝିଅକୁ ଜବରଦସ୍ତି ବାହା କରେଇଛ, ଯେମିତି ତାର କ୍ୟାରିୟର, ତାର ଜୀବନ ସବୁକିଛି ତମମାନେ ନଷ୍ଟ କରିଦେଇପାରିବ। ଆଉ ଆଜି କ୍ରିଷ୍ଣା ପାଖରେ ରାଇ ହାରିଯିବାଟା ରାଇ ମାନି ନେଇ ପାରିଲେ ବି ତମେ ଦି ଜଣ ମାନି ନେଇ ପାରିନ, କାରଣ ତମମାନଙ୍କର ଅସ୍ଥି ମଜାରେ ହିଂସା ଅଛି। କାହାର ଭଲ ତମମାନେ ସହ୍ୟ କରିପାରନି, ଏତେଟା ନୀଚ ତମମାନେ।
ଅନି ବେଟା।
ରୁହ କାକି, ତମେ ଏତେ ନୀଚ? ଆଇ, ତମେ ମାନେ ପ୍ଲାନିଂ କରି ମତେ ସେଦିନ କିଡନାପ କରେଇଥିଲ। ଛି କାକି, ମୁଁ ତ ଭାବି ବି ପାରୁନି।
ଭାବି ପାରିବ ଅନିରୁଦ୍ଧ, ଟିକେ ଟାଇମ୍ ଦିଅ, ସବୁ କିଛି କ୍ଲିୟରଲି ଜାଣିପାରିବ। ତମକୁ କିଛି କଥା କହୁଛି ଅନିରୁଦ୍ଧ। ଦେଖ ଅନିରୁଦ୍ଧ, ତମ ମାଙ୍କର ଦେହ ଖରାପ, ସେ ଜମା କଥା କହିପାରୁନାହାନ୍ତି। ତମ ମାଙ୍କ ନାଁରେ ଯାହା ଯାହା ସବୁ କୁହାଯାଉଛି, ମୋର ଧାରଣା ସବୁ କିଛି ଏ ମା ଝିଅଙ୍କର ପ୍ରି ପ୍ଲାନିଂ। ମୋ କଥା ଗୁଡ଼ାକ ତମେ ପରୀକ୍ଷା କରିନିଅ। ଗୋଟେ ସଜେସନ୍ ଥିଲା ତମ ପାଇଁ, ପାରିବ ତ ନିଜ ମା ସହିତ ଟିକେ ଅଲଗା ଭାବରେ କଥା ହୁଅ, ସବୁ କିଛି ତମେ ଜାଣିପାରିବ।
ଅନିରୁଦ୍ଧ, ମତେ କିନ୍ତୁ ଏମିତି ଲାଗୁଛି ଏମାନଙ୍କ ହାତରେ ତମ ମାଙ୍କର ଜୀବନ ବିପନ୍ନ ହେଇପାରେ। ହୁଏତ ହଉଛି, କାରଣ କନିକା ଦିଦିଙ୍କ ଦେଖାଶୁଣା ତ ରାଧା ଦିଦି କରନ୍ତି। ତେଣୁ ରାଧା ଦିଦି କ'ଣ କ'ଣ ଔଷଧ ଖୁଆନ୍ତି, କେମିତି ଯତ୍ନ ନିଅନ୍ତି, ତମେ ତ କିଛି ଜାଣିନ। ତେଣୁ କହୁଛି ଯେ ବାବା, ତମେ ତମ ମାଙ୍କୁ ଅନ୍ତତଃ ଏ ଦି ଜଣଙ୍କ ପାଖରେ ଛାଡ଼ିଦିଅ ନା। କେବେ ବି ତମ ମାଙ୍କୁ ଆଖି ଆଢୁଆଳ କରନି ବାବା। ଏବେ ବି ତମ ହାତରେ ସମୟ ଅଛି, ସାବଧାନ ହୁଅ ଅନିରୁଦ୍ଧ।
ମା, ଆପଣ ମତେ ଏଇ କଥା ପଚାରିଲେ ନା, ମୋ ଆଖିରେ କାହିଁକି କୃଷ୍ଣାର କଷ୍ଟ ଏଯାଏଁ ଧରା ପଡ଼ିନି? ବିଶ୍ୱାସ କରନ୍ତୁ, ମୁଁ ସତରେ ଏଇ କଥା କେବେ ବି ଭାବି ପାରିନଥିଲି। ଯୋଉ କାକିଙ୍କୁ ମୁଁ ଛୋଟବେଳୁ ଭଲ ପାଇଛି, ବିଶ୍ୱାସ କରିଛି, ଦେବୀ ରୂପେ ତାଙ୍କୁ ପୂଜା କରିଛି, ସେ ଗୋଟେ ଏତେ ବଡ଼ ନିଷ୍ଠୁର ମଣିଷ। କୃଷ୍ଣା, ମୁଁ ତମର ହଜବ୍ୟାଣ୍ଡ, ଆଉ ମୁଁ ତମକୁ କହୁଛି କାଲି ତମେ ଗୀତ ଗାଇବା ପାଇଁ ଯିବ। କାହାର ଅନୁମତିର କୌଣସି ଆବଶ୍ୟକତା ନାହିଁ କୃଷ୍ଣା, ତମେ ସ୍ୱାଧୀନ, ତମର ଯାହା ଇଚ୍ଛା ତମେ ସେଇଆ କରିପାରିବ। ମୁଁ ଦେଖିବି ତମକୁ କାଲି କିଏ ଅଟକେଇବ।
ଧନ୍ୟବାଦ ଅନିରୁଦ୍ଧ।
ବାବା, ଆପଣମାନେ କୃଷ୍ଣାକୁ ନେଇକି ଯାଆନ୍ତୁ, ଏପଟ କଥା ମୁଁ ନିଜେ ବୁଝି ନେଉଛି।
ଠିକ ଅଛି ତାହେଲେ ଅନିରୁଦ୍ଧ। ଆଉ ରାଧା ଦିଦି, ଖାଲି କୃଷ୍ଣାକୁ ନୁହଁ, ମଉସାଙ୍କୁ ବି ଆଜି ଆମେ ସାଙ୍ଗରେ ନେଇଯିବୁ। ଆଉ ଗୋଟେ କଥା, ଆଉ କିଛି ଯଦି ଖେଳ ଖେଳିବାକୁ ଚାହିଁବ ତାହେଲେ ମଉସା ନିଜେ ଯାଇ ତମମାନଙ୍କ ବିରୁଦ୍ଧରେ ପୋଲିସରେ ଅଭିଯୋଗ କରିବେ। ଏଇ କଥାଟା ତମମାନଙ୍କୁ ଆଗରୁ ଜଣେଇ ରଖିଲି। ଯଦି ଜେଲ୍ ଭିତରର ହାୱା ନ ଖାଇବାକୁ ଚାହୁଁଛ ତାହେଲେ ସାବଧାନ ହେଇ ରୁହ।
ମୁଁ କହୁଛି ଯେ ସେମିଫାଇନାଲଟା ଆଗ ସରୁ, ତାପରେ ଆମେ ଡିସିସନ ନେବା ଯେ ଏମାନଙ୍କୁ କିଭଳି ଶାସ୍ତି ଦେବା। କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଆଉ ତମମାନଙ୍କୁ ଆମେ ଛାଡ଼ିବୁନି। ଆସ ଶ୍ୟାମା।
ସାନବାବୁ ଟିକେ ରୁହ। ଯିବା ଆଗରୁ ତମ ଦି ଜଣଙ୍କୁ ମୁଁ ଚ୍ୟାଲେଞ୍ଜ କରିକି ଯାଉଛି। ମୋ ଝିଅ ଗୀତ ଗାଇବ ଆଉ ସେ ଜିତିବ ବି। ଦେଖିବି ତମମାନେ ତାକୁ କେମିତି ଅଟକେଇବ। କେତେ ବଡ଼ କ୍ଷମତା ଅଛି ତମମାନଙ୍କର। ଚାଲ ସାନବାବୁ। କୃଷ୍ଣା ଚାଲ।
କାକି, ଆଜି ଯାଏ ତମର ସବୁ କଥାରେ ମୁଁ ବିଶ୍ୱାସ କରି ଆସିଛି, କିନ୍ତୁ ଆଜି ଯାହା ସେମାନେ କହିକି ଗଲେ ତାକୁ କିନ୍ତୁ ମୁଁ କନସିଡର କରିବି କାକି। ମୁଁ ମାଙ୍କର ଟ୍ରିଟମେଣ୍ଟକୁ ନେଇ କିଛି ମିଛ ଷଡ଼ଯନ୍ତ୍ର ହେଇଛି କି ହେଇନି, କୋଉ ମିଥ୍ୟାଚାର ହେଇଛି କି ନାହିଁ, ସେଇଟା ମୁଁ କିନ୍ତୁ ଯାଇ ନିଜେ ଦେଖିବି। ପୁରା ମ୍ୟାଟରଟାକୁ ମୁଁ ଏଥର ସିରିୟସଲି ଦେଖିବି କାକି।
ଅନି, ଛାଡ଼, ଛାଡ଼, ଏଇଟା ଛାଡ଼, ଛାଡ଼। ମୋର ଗୋଟେ କଥା ଶୁଣ ମା, ଆଉ କିନ୍ତୁ କିଛି ଭାବନା, ଅନ୍ୟ କିଛି ନୁହଁ। ମୁଣ୍ଡ ଭିତରୁ ସବୁ କିଛି ବାହାର କରିଦେ, ଖାଲି ଗୋଟିଏ କଥା ମୁଣ୍ଡକୁ ନେ, ଅନିରୁଦ୍ଧ। ଅନିରୁଦ୍ଧକୁ ଆଉ ବୋକା କରି ହବନି ରାଧା। ସବୁ ଜାଣିସାରିଛି ଅନିରୁଦ୍ଧ, ସବୁ। ୟା ପରେ ନା ସେ ଜାଣିବାକୁ ଚାହିଁବ, ଜାଣିଛୁ, ତା ମାକୁ କୋଉ ଡାକ୍ତର ଦେଖେ, ତାପରେ ଜାଣିବାକୁ ଚାହିଁବ ତା ମା କି କି ଔଷଧ ଖାଏ, ତାପରେ ସେ ପ୍ରେସ୍କ୍ରିପସନ ଗୁଡ଼ା ଦେଖିବାକୁ ଚାହିଁବ, ପ୍ରତ୍ୟେକଟା ପ୍ରେସ୍କ୍ରିପସନ, ପ୍ରତ୍ୟେକଟା ଡିଟେଲ୍ସ। ମୁଁ କହି ଚାଲିଛି, ତୁ କଣ ଭାବୁଛୁ? କଣ ଭାବୁଛୁ ତୁ?
ଅନିରୁଦ୍ଧ, ଅନିରୁଦ୍ଧ,
ଅନିରୁଦ୍ଧ, ଅନିରୁଦ୍ଧ କଣ?
ମା, ଅନିରୁଦ୍ଧ କେବେ ହେଲେ ବି ମୁହଁ ଖୋଲିବନି, କେବେ ହେଲେ ବି ନୁହଁ। ଦରକାର ହେଲେ ତାର ମୁହଁକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଖାଲି କାଲି ଦିନଟା ଯିବାକୁ ଦିଅ, ଅନିରୁଦ୍ଧ ବି କ୍ରିଷ୍ଣାକୁ ବଞ୍ଚେଇ ପାରିବନି। ଏଥିପାଇଁ ଯଦି ଅନିରୁଦ୍ଧକୁ ସବୁକିଛି ଛାଡ଼ି ଚାଲିଯିବାକୁ ହୁଏ, ଅନିରୁଦ୍ଧ ଚାଲିଯିବ ଏଠୁ, କିନ୍ତୁ କ୍ରିଷ୍ଣା ଫାଇନାଲରେ ଗୀତ ଗାଇବନି, ବାସ୍।
ହଇଓ, ଏମିତି ଖାଲି ଚଲାବୁଲା କଲେ କ'ଣ କିଛି ଲାଭ ହବ? କିଛି ତ ଗୋଟେ କରିବା ଦରକାର। ଧର ଆମ ସାନ ନାତୁଣୀ ଯଦି ସିଏ ସବୁ କିଛି କହିଦିଏ ବା ଆଲୋକ ପୋଲିସକୁ ସବୁ ଜଣେଇ ଦିଏ, ତାହେଲେ ତ ଅନ୍ତତଃ ରାଧାରାଣୀ ଗିରଫ ହେଇପାରନ୍ତା। ସେଇଟା କାହିଁକି ଆମେ କରୁନୁ କହିଲ?
କାରଣ ମା, ସେଇଟା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ କାହିଁକି କହିଲୁ? ଏମିତି କରି କରି ନା ରାଧାର ଏତେ ମୁହଁ ବଢି ଯାଇଛି।
ଜାଣେ ମା, କିନ୍ତୁ ତମେ ବି କଥାଟା ଟିକେ ବୁଝିବାକୁ ଚେଷ୍ଟା କର ମା। ସେ ଘର ହଉଛି କ୍ରିଷ୍ଣାର ଶାଶୁ ଘର, ଆଉ ରାଧା ହଉଛି କ୍ରିଷ୍ଣାର ଖୁଡ଼ି ଶାଶୁ। ସେ ଘରେ ସମସ୍ତେ ତା କଥାରେ ଚାଲନ୍ତି। ଆମେ ଯଦି ତା ଏଗେନଷ୍ଟରେ କିଛି ଷ୍ଟେପ୍ ନେବା, ସେଥିରେ କ୍ରିଷ୍ଣାର କ୍ଷତି ମା।
ମା, ତମେ ସାନବାବୁଙ୍କ କଥାଟା ଥରକ ପାଇଁ ଭାବି ଦେଖ। ଭବିଷ୍ୟତରେ ତ ଆମରି ଝିଅର ଅସୁବିଧା ହବ, ସେ ଅସୁବିଧାରେ ପଡ଼ିବ। ତା ଛଡ଼ା ମା ଦେଖ, ଏ ବାହାଘର ତ ସବୁ ପ୍ରକାର ନୀତି ନିୟମ ମାନି ହେଇଛି। ଆମେ ତ ଆଉ କହିପାରିବାନି ଯେ ଏଇ ସମ୍ପର୍କ ଆମେ ଭାଙ୍ଗିଦେବା, ଆମେ ତ କହିପାରିବାନି କୁହ।
ଯଦି ସେମିତି ପାରିଥାନ୍ତି ତାହେଲେ ଏବେ ପୋଲିସ ପାଖକୁ ଯାଇନଥାନ୍ତି ମା।
ଏକଦମ ଠିକ୍। ଦେଖ ମା, ଏଇ ମୁହୂର୍ତ୍ତରେ ଆମେ କୌଣସି ପ୍ରକାର ପୋଲିସର ସାହାଯ୍ୟ ନେଇପାରିବୁନି, ଆଉ ତାର କେବଳ ଗୋଟିଏ କାରଣ, ସେଇଟା ହେଲା କ୍ରିଷ୍ଣା ଆଉ ଅନିରୁଦ୍ଧର ବାହାଘର।
ମୋର ମନେ ହେଉଛି କିଛି ଗୋଟେ କରିବା ଉଚିତ। ନାତୁଣୀକୁ ସେ ଘରକୁ ପଠେଇବା ରିସ୍କି ହେଇଯିବ। ମୋର ତ ବୟସ ହେଲାଣି, ବଡ଼ ବ୍ୟସ୍ତ ଲାଗୁଛି।
ଶୁଣୁଛ, ମୋର ବି ବହୁତ ଚିନ୍ତା ହଉଛି। ଆଉ ତା ଉପରେ ପୁଣି ପ୍ରତିଦିନ ଖବରକାଗଜରେ ଯାହା ସବୁ ପଢୁଛି, ସେଥିରେ ତ ଚିନ୍ତା ଆହୁରି ବଢି ଯାଉଛି। ଆଉ ଦେଖ ନା, ଆମ ରାଧାରାଣୀ ତ ଏତେ ସହଜ ଝିଅ ନୁହେଁ ଯେ ଚାରିଟା ଚାପୁଡ଼ା ମାରି ଚାରି ପଦ କୋଉ କଥା ଶୁଣେଇ ଶାନ୍ତ ହବ, ମାନସିକ ଶାସ୍ତି ଦବ ସିଏ। ସିଏ ତ ଶାରୀରିକ ଭାବେ ବି କ୍ଷତି କରିଦେଇପାରେ, ସବୁଠୁ ବଡ଼ ସର୍ବନାଶ କରିଦେଇପାରେ। ତମେ ଦେଖ ନା, ୟା ଆଗରୁ ବି ମୋ ସାନ ନାତୁଣୀକୁ କ'ଣ ସବୁ ଖୁଆଇ ଦେଇ ଗଳା ନଷ୍ଟ କରି। ଏବେ ତ ମୋର ମନେ ହେଉଛି ଆମ ନିଖିଲ ତ ଠିକ୍, ତା ସନ୍ଦେହ ଠିକ୍, ସେସବୁ ରାଧାରାଣୀ ହିଁ କରିଥିଲା। ନା, ଏବେ ଯଦି ଏଭଳି ପରିସ୍ଥିତିରେ ମୋ ସାନ ନାତୁଣୀକୁ ସେ ଘରକୁ ପଠେଇବି, ଆଉ ସେମାନେ ଯଦି ଆଉ କିଛି ଖୁଆଇ ପିଆଇ ତା ଗଳାଟା ନଷ୍ଟ କରିଦିଅନ୍ତି, ଯଦି ଆହୁରି କୌଣସି ବଡ଼ କ୍ଷତି କରିଦିଅନ୍ତି, ଟିକେ ଭାବିକି ଦେଖିଲ।
ଏଇ ଶ୍ୟାମା, ନିଖିଲ, ମୁଁ କହୁଛି ନାତୁଣୀ ଏବେ ତାଙ୍କ ଘରକୁ ଯିବନି।
ଦେଖ, ତମେମାନେ ଭଲ ଭାବେ ଅନିରୁଦ୍ଧ ସହିତ କଥା ହୁଅ, ତାକୁ ବୁଝାଅ। ଇଏ ଯେତେ ଦିନ ରାଧାରାଣୀ ସେ ଘରେ ଅଛି ସେତେ ଦିନ ମୋ ନାତୁଣୀ କ୍ରିଷ୍ଣା ସେ ଘରକୁ ଯିବନି।
ତା ଛଡ଼ା ଅନିରୁଦ୍ଧଙ୍କ ମା ତ କ୍ରିଷ୍ଣାକୁ ପସନ୍ଦ କରନ୍ତିନି, ସେ କଥା ଆମେ ଏବେ କାହିଁକି ଭାବୁନେ? ତାକୁ ସେ ଘରକୁ ପୁଣି ଥରେ ନ ପଠେଇବା ଉଚିତ।
କିନ୍ତୁ ମୁନି ଦେଖ, କ୍ରିଷ୍ଣାର ତ ସେଇ ଘରେ ବାହାଘର ହେଇଛି। ସେ ଏବେ ହଠାତ୍ କରି କହିବ ଯେ ସେ ଘରକୁ ଯିବନି, ଏଇଟା ତ ହେଇପାରିବନି କୁହ। ତା ଛଡ଼ା ଅନିରୁଦ୍ଧ ପ୍ରତି, ତା ଶାଶୁ ମାଙ୍କ ପ୍ରତି ତାର ତ ଗୋଟେ ଦାୟିତ୍ୱ ଅଛି।
କ୍ରିଷ୍ଣାର ଦେହର ରଙ୍ଗ ବୋଲି ତ ତାକୁ ଅନିରୁଦ୍ଧଙ୍କ ମା ପସନ୍ଦ କରନ୍ତିନି, ପାଖକୁ ଯିବାକୁ ବି ଦିଅନ୍ତିନି। ସେ ସେଠିକି ଯାଇ କ'ଣ କରିବ?
ମୁନି, ମଣିଷର ମୂଲ୍ୟାଙ୍କନ ତା ଦେହ ରଙ୍ଗ ଦେଖିକି ହୁଏନି। ମଣିଷର ମୂଲ୍ୟାଙ୍କନ ହୁଏ ତାର ବ୍ୟବହାର ଦ୍ୱାରା, ବିବେକ ବୁଦ୍ଧି ଦ୍ୱାରା।
ଏସବୁ କହିବା କଥା ପାପା, ଥିଓରି। ଆକ୍ଚୁଆଲି ଜୀବନରେ ଏଇଟା ହିଁ ଫ୍ୟାକ୍ଟ ହେଇ ରହିଥାଏ।
ନାତୁଣୀ, ନାତୁଣୀ, ତୁ ଏଇ ଯୋଉ ସବୁ କଥା କହୁଛୁ ପୁରା ଭୁଲ କହୁନୁ। ପ୍ରକୃତରେ ମୁଁ ନିଜେ ବି ତ ଗୋରା କଳାର ବିଭେଦ କରିବାକୁ ଯାଇ ଶ୍ୟାମାକୁ କ'ଣ କମ୍ କଷ୍ଟ ଦେଇଛି? ସିଏ କ'ଣ କମ୍ କଷ୍ଟ ଭୋଗିଛି? କଥାରେ କଥାରେ ତାକୁ ଖେଞ୍ଚା ଦଉଥିଲି, ଆଘାତ କରୁଥିଲି, କିନ୍ତୁ ମୁଁ ବି ନା ଶେଷ ବେଳକୁ ବୁଝିଗଲି ଯେ ଏସବୁ ଭିତରେ କିଛି ସାରତତ୍ତ୍ୱ ନାହିଁ। ତୁ ଯୋଉ କହିଲୁ ନା ଏଗୁଡ଼ା ସବୁ କ'ଣ ତ ଥିଓରି, ଠିକ୍ ସେଇଆ। ଏଗୁଡ଼ା ଆମ ସମାଜ ତିଆରି କରିଥିବା କିଛି ଭୁଲ ଧାରଣା, ଭୁଲ କଥା। ସେସବୁ ଆମ ମୁଣ୍ଡରେ ଏଭଳି ଜାଗା ମାଡ଼ି ବସିଛି ଯେ ଆମେ ଏଇ ଭେଦଭାବ ଶିଖିଛୁ। ଆଉ କଳା ଗୋରାର ବିଚାର କରି ଆମେ କ'ଣ କରୁ ଜାଣିଛୁ? ମଣିଷ ମଣିଷ ଭିତରେ ଭେଦ କରୁ, ଗୋଟେ ମଣିଷକୁ ଆଉ ଗୋଟେ ମଣିଷ ପାଖରୁ ଦୂରେଇ ନେଇଯାଉ। ଏଥିରେ କିଛି ବି ଲାଭ ହୁଏନି, କ୍ଷତି ହିଁ ହୁଏ। ଆଉ ତୁ ତ ଆଜିକାଲିର ଝିଅ, ଶିକ୍ଷାରେ ଦୀକ୍ଷାରେ ଗୁଣରେ ଆମମାନଙ୍କଠୁ ବହୁତ ଆଗରେ। ତୁ ଏସବୁ କଥା କହନା।
ମୁନି, ଜେଜେମା କ'ଣ କହିଲେ ସେ କଥା ବୁଝିଲୁ ତ? ଦେଖ, ଆମେ ଏସବୁ କଥା ବିଶ୍ୱାସ କରୁନୁ। ଆଉ ଯଦି ମୋ ଝିଅମାନଙ୍କ ସହିତ ଏମିତି କେବେ ହୁଏ, ସେଇଟା ମୁଁ କୌଣସି ଦିନ ବରଦାସ୍ତ କରିପାରିବିନି।
ମୋର କ'ଣ ମନେ ହେଉଛି ଜାଣିଛ ତ ସାନ ବାବୁ, ଯୋଉ କଥାଗୁଡ଼ା ଏବେ କନିକା ଦିଦିଙ୍କ କଥା ବୋଲି କହି ପ୍ରଚାର ହେଉଛି, ସେ କଥାଗୁଡ଼ା ଜମାରୁ ତାଙ୍କର ନୁହଁ। କାରଣ ସେ ତ କଥା କହିପାରୁନାହାନ୍ତି। ତେବେ ତାଙ୍କର ଯଦି ଭଲ ଭାବରେ ଚିକିତ୍ସା କରାଯାଏ ନା, ମୋର ବିଶ୍ୱାସ ସେ ବହୁତ କିଛି କହିପାରିବେ। ଆଉ ଏବେ ସେ ଯାହା ସବୁ କହୁଛନ୍ତି, ସବୁ କଥାଗୁଡ଼ା ତାଙ୍କୁ ଜବରଦସ୍ତି କୁହାଯିବା ଛଡ଼ା ଆଉ କିଛି ବି ହେଇପାରେ ନା। ତେବେ ତାଙ୍କ ପାଇଁ ମୋର ଏବେ ବହୁତ ଚିନ୍ତା ହେଉଛି ଜାଣିଛ ନା। ମୋର ମନେ ହେଉଛି ଯେ ରାଧା ଦିଦି କୌଣସି ପ୍ରକାରେ ଜାଣି ଶୁଣି ତାଙ୍କର ଭୁଲ ଚିକିତ୍ସା କରାଉନାହାନ୍ତି ତ?
ହଁ ମା, ଏ ବିଷୟରେ ମୋର ବି ବହୁତ ଚିନ୍ତା ହେଉଛି। ମୋ ଶାଶୁମାଙ୍କ ଦେହ ନା ବହୁତ ଖରାପ ବୁଝିଲ। ଆଉ ଏ କିଛି ଦିନ ତ ମୁଁ ତାଙ୍କୁ ବହୁତ ପାଖରୁ ଦେଖି ଆସିଛି। ମତେ ଏମିତି ଲାଗୁଛି ରାଧାରାଣୀ ଆଣ୍ଟି କିଛି ଗୋଟେ ଷଡ଼ଯନ୍ତ୍ର କରି ତାଙ୍କର ଏମିତି ଅବସ୍ଥା କରି ରଖିଛନ୍ତି। ଆଉ ଏ ପୁରା କଥାଟା ଅନିରୁଦ୍ଧ ବାବୁ ବି ଜାଣନ୍ତିନି।
ଅନିରୁଦ୍ଧ ସହିତ ତ ଏ ବିଷୟରେ କଥା ହେବା ଦରକାର।
ହଁ ଜେଜେ, ଅନିରୁଦ୍ଧ ବାବୁଙ୍କୁ ତ ଏଇଟା ଜଣେଇବା ଉଚିତ। ମତେ ତ ଶାଶୁମାଙ୍କ ପାଖକୁ ଯିବାକୁ ବି ଦିଆଯାଏନି, ମୁଁ ଯେମିତି ସବୁକିଛି ଜାଣି ନଯାଏ। ସେଥିପାଇଁ ବୋଧେ ଏମିତି କଥା କୁହାଯାଉଛି ସେ ମତେ ପସନ୍ଦ କରନ୍ତିନି ବୋଲି। ଜାଣିଛ ମା, ତମମାନଙ୍କୁ ନା ଗୋଟେ କଥା କହିପାରିନି। ମୁଁ ଯେତେବେଳେ ମାଙ୍କ ପାଖକୁ ଏକା ଯାଏ, ମା ନା ମୋ ଆଡ଼କୁ ଦି ହାତ ବଢ଼େଇକି ମତେ ନିଜ ପାଖକୁ ଡାକିବାକୁ ଚେଷ୍ଟା କରନ୍ତି। ସେଇ ମୁହୂର୍ତ୍ତରେ ମାଙ୍କ ମୁହଁ ଦେଖି ଜମା ମନେ ହୁଏନି ଯେ ମା ମତେ ନାପସନ୍ଦ କରନ୍ତି। ଆଉ ଠିକ୍ ତାପରେ ଯେତେବେଳେ ରାଧାରାଣୀ ଆଣ୍ଟି କି ଆଈ ରୁମକୁ ଆସନ୍ତି, ସେତେବେଳେ ନା ମାଙ୍କ ମୁହଁଟା କେମିତି ଗୋଟେ ବଦଳି ଯାଉଥିଲା। ସେ କେମିତି କେଜାଣି ପୁରା ଚୁପ୍ ହେଇଯାଆନ୍ତି। ମୋର ମନେ ହେଉଛି ମା ନା ସେମାନଙ୍କୁ ଭୟ କରନ୍ତି।
କ'ଣ କହୁଛୁ କ'ଣ ତୁ? କାଇଁ ୟା ଆଗରୁ ତୁ କୌଣସି ଦିନ ତୁ ଏ କଥା ମତେ କହିନୁ। ସାନବାବୁ, ତା ମାନେ ରାଧା ଦିଦି ଆଉ ଗୁରୁମା କନିକା ଦିଦିଙ୍କୁ ନିଶ୍ଚୟ ଭୟ ଦେଖେଇ ରଖିଛନ୍ତି। କାରଣ କ୍ରିଷ୍ଣାର କଥା ଶୁଣି ତ ଏବେ ସେଇଆ ମନେ ହେଉଛି।
ଏକମାତ୍ର ଅନିରୁଦ୍ଧ ହିଁ ସବୁକିଛି ଠିକ୍ କରିପାରିବ। ତାର ନିଜ ମାଆକୁ ଭଲ ଭାବେ ଚିକିତ୍ସା କରାଇବା ଉଚିତ, ନିଜେ ଦାୟିତ୍ୱ ନେଇ। ତାହେଲେ ସେ ରାଧାରାଣୀର ଚକ୍ରାନ୍ତ ତା ପାଖରେ ସ୍ପଷ୍ଟ ହେଇଯିବ।
ଓ ବଡ଼ ବୋହୂ, ଆଲୋକ ଶୋଇଛି?
ହଁ ମା, ଶୋଇଛନ୍ତି, କିନ୍ତୁ ନିଦ ବାଉଳରେ କେମିତି ବିଳିବିଳି ହଉଛନ୍ତି, ଦେଖିକି ଏତେ କଷ୍ଟ ଲାଗିଲା ନା।
ଯାହା କରୁଛି କରିବାକୁ ଦିଅ, ଅଭାଗାଟା।
ଦେଖ ନା, ଏମିତି ଭାବେ ବାନ୍ଧିଛନ୍ତି ଯେ ହାତ ଗୋଡ଼ ଛିଣ୍ଡି ଯାଇଛି, ଔଷଧ ଟିକେ ବି ଦେଇନାହାନ୍ତି।
ନିଜ ଝିଅ ହେଇକି ଏତେ କଷ୍ଟ ଦେଇପାରେ, ଜାଣିଛ ମା, ବୁଢା ମଣିଷ କେତେ ଡରି ଯାଇଥିବେ, ସେ ଦିମୁଠା ଖାଇ ବି ପାରିନଥିବେ ଠିକ ଭାବରେ।
କାନ୍ଦନା ବିଜୁଳି, କାନ୍ଦନା। ସେମାନଙ୍କ ଭିତରେ ମଣିଷତ୍ୱର ସାମାନ୍ୟ ଟିକେ ବି ଅଂଶ ବାକି ନାହିଁ। ସେମାନେ ମଣିଷ ଅମଣିଷ ହେଇଯାଇଛନ୍ତି। ଈଶ୍ୱର ତାଙ୍କୁ ଶାସ୍ତି ଦେଇପାରିବେ ଏକମାତ୍ର, ଆଉ ଦେବେ ବି।
ମୁଁ ଗୋଟେ ଅଲଗା କଥା ଭାବୁଛି, କହିବି?
କହ କୃଷ୍ଣା।